ଲାଇଟ୍ ଅଛି, ଲାଇଟ୍ ପ୍ଲସ୍ ୟାର ଲାଇଟ୍ ଚକରେ ବି ଲାଇଟ୍ ଲାଗିପାରିବ, ଚକରେ ବି ସେ ଫିଚର୍ସ ଦେଇଛି ସିଏ। ଇଏ ବି 12 ଭୋଲ୍ଟର ବ୍ୟାଟେରୀ।
ଆଚ୍ଛା,
ବଡ ପିଲା ଆରାମସେ 11-12 ବର୍ଷ ପିଲା ପର୍ଯ୍ୟନ୍ତ ପିଲା ଚଲେଇ ପାରିବେ।
ୟାର ବି 3 ମାସ ବ୍ୟାଟେରୀ ୱାରେଣ୍ଟି।
ହଁ, ଏଥିରେ ବି ବ୍ୟାଟେରୀ ୱାରେଣ୍ଟି 3 ମାସ।
ଦେଖ।
ଇଏ ପିଲା ଆରାମସେ ଚଲେଇକି ୟାକୁ ଯାଇପାରିବ, ୟାକୁ ପଛକୁ ବି ନେଇପାରିବ, ଆଗକୁ ବି ନେଇପାରିବ।
ଆଚ୍ଛା, ରିଭର୍ସ।
ପଛକୁ ମାରିଲେ ପଛକୁ ଆରାମସେ ଯିବ। ଏଇ ବହୁତ ଷ୍ଟ୍ରଙ୍ଗ ଗାଡି। ଇଏ ଦେଖନ୍ତୁ, ଏତିକି ଉପରୁ ଏମିତି କାଚି ଦେଲେ ବି ଗାଡି କିଛି ହବନି।
ରାଇଟ୍।
ଆଗକୁ ଯାଇପାରିବ, ପଛକୁ ଯାଇପାରିବ।
ଆଚ୍ଛା।
ଏଇଟା ଚକରେ ଚାରିଟା ମଟର ଲାଗିଛି, 12 ଭୋଲ୍ଟର ବ୍ୟାଟେରୀ ପଡିଛି, 50 କେଜି ୱେଟ୍ ସମ୍ଭାଳିବ।
ଆଚ୍ଛା।
50 କେଜି କଣ, ଇଏ ଭାଇ 80 କେଜି ୱେଟ୍ ହେବେ।
ଆଚ୍ଛା।
ଇଏ ଭାଇ 80 କେଜି ୱେଟ୍ ଆଉ 5 5 ବସିକି ଚଲେଇ ପାରୁଛନ୍ତି। ଏଥିରେ ଦିଟା ଫିଚର୍ସ ଅଛି, ରିମୋଟ ରେ ବି ଚଲେଇ ପାରିବେ ସେମାନେ।
ଆଚ୍ଛା, ମ୍ୟାନୁଆଲ ବି ହବ। ବ୍ୟାଟେରୀ ୱାରେଣ୍ଟି ବି 3 ମାସ ରହିବ।
3 ମାସ ଭିତରେ ଯଦି ଆପଣଙ୍କର ବ୍ୟାଟେରୀ ଖରାପ ହେଇଗଲା, ଆମେ ନୂଆ ବ୍ୟାଟେରୀ ଦବୁ ଆପଣଙ୍କୁ।
ଆଚ୍ଛା, ଦେଖିପାରୁଥିବେ ତ ଆପଣଙ୍କୁ ବ୍ଲୁଟୁଥ କନେକ୍ସନ ବି ମିଳିଯିବ ରହିବ। ଏଠି ଦେଖିପାରୁଥିବେ 4x4 ଲେଖା ହେଇଛି। ରିଭର୍ସ ବି ହେଇପାରିବ।
4x4 ରନର, ୟା ନାଁ ହଉଛି 4x4 ରନର ଅଛି। ଦି ଜଣ ପିଲା ବସି ପାରିବେ ଏଥିରେ।
ଆଚ୍ଛା, ଇଏ ବି 4x4।
ଇଏ ସବୁଠୁ ହାଏଷ୍ଟ ସେଲିଂ ଗାଡି। ଇଏ ବି 4x4 ଦେଇଛି, ତାର କନେକ୍ସନ ଦେଇଛି। ଆପଣଙ୍କ ଏଇ ହ୍ୱିଲ ର ଏଇ ଲାଇଟ୍ ଟା ବି ଜଳିବ। ଇଏ R1 bike ହେଲା, ୟାର ଦିଟା କଲର ଆସୁଛି, ଗୋଟେ ବ୍ଲୁ, ଗୋଟେ ରେଡ୍। ଡୁକାଟିର ବ୍ଲୁ କଲର, ଯୋଉ ଡୁକାଟି ଷ୍ଟାଇଲିଶ ଗାଡି ହେଇଛି, କମ୍ପାକ୍ଟ ଡିଜାଇନ।
ଆଚ୍ଛା, ଏଇଟା ଡୁକାଟି।
ୟାଠୁ ଆହୁରି ବଡ ଅଛି, ତାଠୁ ବଡ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ। ଇଏ ଦେଖନ୍ତୁ, ଏଇ ଟାଇପ ର ଆପଣଙ୍କୁ ମିଳିଯିବ ପିକାଚୁ।
ଆଚ୍ଛା।
ତାର ହୁଡ ବାଲା ଅଛି।
ଆଚ୍ଛା।
ବେବିକୁ ତମେ ଏପଟେ ବି ଦେଖିପାରିବ। ଏଇ ଛତାଟା ଏଠି ଲାଗିଯିବ, ହୁଡଟା ଲାଗିଲା ଏପଟେ, ତମେ ବେବିକୁ ଏପଟେ ବି ଦେଖିପାରିବ।
ଆଚ୍ଛା। ଆଚ୍ଛା।
ବାହାରେ ଆପଣ ବୁଲେଇଲା ବେଳେ ହୁଡ ଦେବେ।
ଆଚ୍ଛା।
ପ୍ଲସ୍ ଏଥିରେ ୱାଟର ବୋଟଲ ରଖିବା ପାଇଁ ସିଷ୍ଟମ ଦେଇଛି।
Everyone, welcome back to my new vlog. ଆଜି ଆମେ ଆସି ପହଞ୍ଚି ଯାଇଛେ ବିଗ୍ ଟଏସ୍ ରେ। ମୋ ସାଥିରେ ଅଛନ୍ତି ନିଖିଲ ଭାଇ। ହ୍ୟାଲୋ ନିଖିଲ ଭାଇ, welcome to our channel.
Hello,
ତ ଆଜି କଣ ଦେଖେଇବେ ଆମ ଭିଉଅର୍ସ ମାନଙ୍କୁ?
ହଁ, ଭେରି ଗୁଡ। ଭିଉଅର୍ସ ମାନଙ୍କୁ ଆମେ ଦେଖେଇବୁ ଆମର ନୂଆ ନୂଆ ବାଇକ୍ ସବୁ ଆସିଛି।
ଆଚ୍ଛା,
ଆମର ଏଇ ଦୋକାନଟା ହଉଛି ବାଇକ୍ସ, ଜିପ୍, କାର, ଛୁଆଙ୍କର ଯେତେ ସବୁ ଛୋଟ ଛୋଟ ଛୁଆଙ୍କର ରାଇଡର, ମ୍ୟାଜିକ କାର, ସାଇକେଲ।
ଥାର ରହିଛି 4x4।
ଏଇଟା ସବୁଠୁ ଭଲ ଗାଡି 4x4। ଇଏ 50 କେଜି ୱେଟ୍ ଆରାମସେ ସମ୍ଭାଳିବ।
ଆଚ୍ଛା।
ଛୁଆ 10ରୁ 12 ବର୍ଷ ଯାଏଁ ପିଲା ଆରାମସେ ୟାକୁ ଚଲେଇ ପାରିବେ। ୟାର ବୁଟ ସ୍ପେସ୍ ଅଧିକା।
ଆଚ୍ଛା, ଫୋର ବି ଅଛି।
ଏଟା 4x4, ଚାରିଟା ଚକରେ ଚାରିଟା ମଟର ଲାଗିଛି, 12 ଭୋଲ୍ଟର ବ୍ୟାଟେରୀ ପଡିଛି, 50 କେଜି ୱେଟ୍ ସମ୍ଭାଳିବ।
ଆଚ୍ଛା।
50 କେଜି କଣ, ଇଏ ଭାଇ 80 କେଜି ୱେଟ୍ ହେବେ।
ଆଚ୍ଛା,
ଇଏ ଭାଇ 80 କେଜି ୱେଟ୍ ଆଉ 5 ଫୁଟ 7 ଇଞ୍ଚ ଅଛି ଭାଇଙ୍କର ହାଇଟ୍। ଇଏ ତଥାପି ବସିକି ଚଲେଇ ପାରୁଛନ୍ତି।
ଟିକେ ଚଲେଇକି ଦେଖେଇବେ ଆମ ଭିଉଅର୍ସ କୁ।
ଏଥିରେ ଦିଟା ଫିଚର୍ସ ଅଛି, ରିମୋଟ ରେ ବି ଚଲେଇ ପାରିବେ ସେମାନେ, ମ୍ୟାନୁଆଲ ବି ହବ।
ଆଚ୍ଛା, ମ୍ୟାନୁଆଲ ବି ହବ।
ୟାକୁ ବ୍ୟାକ୍ ବି କରିପାରିବେ, ସେ ନିଜେ ବି ଚଲେଇ ପାରିବେ, ରିମୋଟ ରେ ବି ଚାଲିବ।
ଆଚ୍ଛା,
ପ୍ଲସ୍ ଇଏ ବ୍ଲୁଟୁଥ କନେକ୍ସନ ଅଛି, ଆପଣ ବ୍ଲୁଟୁଥ ରେ ବି କନେକ୍ଟ କରିକି ମ୍ୟୁଜିକ ଚଲେଇ।
ବ୍ଲୁଟୁଥ କରିକି ଗୀତ ଫୀତ ବଜେଇ ପାରିବେ। ଆଚ୍ଛା, ତା ଡିସପ୍ଲେଟା ଟିକେ ଦେଖେଇବେ। ଏଇଟା ତା ହ୍ୟାଣ୍ଡେଲ ରହିଲା।
ହଁ, ଏଥିରେ ତାର ଡିସପ୍ଲେ ଅଛି ଆଜ୍ଞା।
ଏଠି ଡିସପ୍ଲେ ଅଛି, ଏଠି ତା ହ୍ୟାଣ୍ଡେଲ ପୁରା।
ହଁ,
ଏଠି ସବୁ ସ୍ପିଡୋମିଟର ବ୍ଲୁଟୁଥ ବି କନେକ୍ସନ ହେଇପାରିବ।
ବ୍ଲୁଟୁଥ କନେକ୍ସନ ଆରାମସେ ହେଇପାରିବ।
ଆଚ୍ଛା,
ୟାର ଚକ ବି ବଡ ଅଲଗା ଜିପ୍ ଅପେକ୍ଷା।
ଏଠି ତା ଲାଇଟ୍ ବି ଅଛି ସିଗ୍ନାଲ ଭଳିଆ।
ଇଏ ଲାଇଟ୍ ବି ଅଛି, ପ୍ଲସ୍ ଇଏ ବ୍ଲିଙ୍କ ହଉଛି ସେ ଲାଇଟ୍, ସେ ଫିଚର ବି ଦେଇଛି। ଇଏ ଗାଡି ବହୁତ ଷ୍ଟ୍ରଙ୍ଗ ଗାଡି। ଇଏ ଦେଖନ୍ତୁ, ଏତିକି ଉପରୁ ଏମିତି କାଚି ଦେଲେ ବି ଗାଡି କିଛି ହବନି।
ରାଇଟ୍,
ଇଏ ଗାଡି ଏତେ ଷ୍ଟ୍ରଙ୍ଗ, କୋଉଠି ବାଜିଲେ ବି ଗାଡି ଭାଙ୍ଗିବନି, କିଛି ହବନି।
ପୁରା କଚାଡି ଦେଲେ ଭାଇ। ଦେଖିପାରୁଥିବେ, ବହୁତ ହି ଷ୍ଟ୍ରଙ୍ଗ ଅଛି ନାଇଁ?
ବହୁତ ଷ୍ଟ୍ରଙ୍ଗ ଏ ଗାଡି। ଏଥିରେ ମ୍ୟୁଜିକ ସିଷ୍ଟମ ଦେଇଛି, ଆପଣ ଏଥିରେ ପେନ୍ ଡ୍ରାଇଭ ଲଗେଇ ପାରିବେ, ଅକ୍ସିଲାରୀ କେବୁଲ ଲଗେଇକି ଆପଣ ମାଇକ ରେ ଗୀତ ବି ବଜେଇ ପାରିବେ।
ଆଚ୍ଛା, ୟା ଦେହରେ ଏକ୍ସଟ୍ରା ଗୋଟେ ହ୍ୱିଲ ଦଉଛି।
ହଁ, ଏକ୍ସଟ୍ରା ଗୋଟେ ହ୍ୱିଲ ଦେଇଛି, ଆପଣ ଚାହିଁଲେ ତାକୁ ବି ଫିଟ୍ କରିକି ଚଲେଇ ପାରିବେ।
ଇଏ ବି କିଛି ଖରାପ ହେଲା, ଏ ଗୋଟେ ହ୍ୱିଲ ଲାଗିପାରିବ କୋଉଠି ବି।
ହଁ, ଆମ ପାଖରେ ରିପେୟାରିଂ ବି ହଉଛି।
ଆଚ୍ଛା।
ନିଜ ଗାଡି ଆମେ ରିପେୟାରିଂ କରୁଛୁ, ପ୍ଲସ ବାହାରୁ ବି ଯୋଉମାନେ କିଣିଛନ୍ତି ସେମାନେ ବି ଆଣୁଛନ୍ତି, ଆମେ ସେଗୁଡାକୁ ବି ରିପେୟାର କରୁଛୁ।
ଆଚ୍ଛା, ଏ ବ୍ୟାକ ରେ ବି ଦେଖିପାରୁଥିବେ କେତେ ବଢିଆ ଡିଜାଇନିଂ ହେଇଛି ଏ ମଡେଲଟା। ଆଚ୍ଛା, ଇଏ ଯଦି ଆର ରେଟ୍ କହିବା କେତେ ଟଙ୍କା ପଡିବ ଇଏ?
ୟାର MRP ଅଛି 30,000।
ଆଚ୍ଛା,
ଆମେ ଆମର ଏଠି 10% ଡିସକାଉଣ୍ଟ ଦଉଛୁ। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ସବସ୍କ୍ରାଇବ କରିକି ଆସିବ, ତାକୁ ଆମେ 24,000 ରେ ଦବୁ with 3 months battery warranty.
ୱାହ ୱାହ ୱାହ, କେତେ ବଢିଆ କଥା। Battery warranty ବି 3 ମାସ ରହିବ।
3 ମାସ ଭିତରେ ଯଦି ଆପଣଙ୍କର ବ୍ୟାଟେରୀ ଖରାପ ହେଇଗଲା, ଆମେ ନୂଆ ବ୍ୟାଟେରୀ ଦବୁ ଆପଣଙ୍କୁ।
ଆଚ୍ଛା, ଦେଖିପାରୁଥିବେ କେତେ ଡିଜାଇନ କେତେ ବଢିଆ ହେଇଛି। ତା ସହିତ ଆପଣଙ୍କୁ ବ୍ଲୁଟୁଥ କନେକ୍ସନ ବି ମିଳିଯିବ। ଆଉ 4x4 ଗାଡିରେ ସବୁଠୁ ଫୋର ଇଏ ରହିବ। ଏଠି ଦେଖିପାରୁଥିବେ 4x4 ଲେଖା ହେଇଛି ଇଏ ଥାରଟି।
ତ
ଜଣ ପିଲା ବି, ଯାହା ଘରେ ଛୋଟ ପିଲା ଦି ଜଣ ଅଛନ୍ତି, ଦି ଜଣ ପିଲା ବି ଏଥିରେ ବସିକି ଚଲେଇ ପାରିବେ।
ଏଇ ଡବଲ ସିଟ୍।
ଇଏ ଡବଲ ସିଟର ଦେଇଛି।
ଆଚ୍ଛା, ତା ଦେହରେ ଦେଖିପାରୁଥିବେ ଏଇଠି ସିଟ୍ ର ସିଟ୍ ବେଲ୍ଟ ବି ଅଛି।
ସିଟ୍ ବେଲ୍ଟ ବି ଦେଇଛି।
ଆଉ ଏଇଠି ଅଛି ତା ଏକ୍ସିଲେଟରଟା।
ହଁ, ଏଥିରେ ଆପଣ ଏକ୍ସଲେଟର ଅଛି। ବଡ ପିଲା ଚଲେଇଲେ ନିଜେ ସିଏ ଏକ୍ସଲେଟର ଚଲେଇ ପାରିବ।
ଆଚ୍ଛା।
ଛୋଟ ପିଲା ବସିଲେ ଆପଣ ଏକ୍ସଲେଟର କୁ ଖୋଲିଦେଲେ ବି ଚଳିବ, ଆମ ମେକାନିକ ଖୋଲିଦବ। ଆପଣ ମାନେ ଆପଣଙ୍କ ପିଲାକୁ ରିମୋଟ ରେ ଅପରେଟ କରେଇ ଦେଇ ପାରିବେ ବସେଇକି।
ଆ ଦେହରେ ରିମୋଟରେ ବି ଚଲେଇ ପାରିବେ। ଆଚ୍ଛା, ରାଇଟ୍।
ସବୁ ଗାଡିରେ ରହୁଛି ଏଇ ଗୋଟେ ଫିଚର, ଇଏକୁ କୁହନ୍ତି ସୁଇଙ୍ଗ ଫିଚର।
ହଁ, ଆଚ୍ଛା, ସାଉଣ୍ଡ ଦେଖିପାରୁଥିବେ କେତେ ପୁରା ଗଜ ସାଉଣ୍ଡ ହଉଛି।
ହଁ, ଇଏ ଗୋଟେ ଫିଚର ୟାର ସୁଇଙ୍ଗ ଫିଚର, ଆଗ ପଛ ହଉଥିବ।
ଆଚ୍ଛା, ଯଦି କିଏ ବେବି ମାନଙ୍କୁ ଗାଡି ଦେଇକି ନ ଛାଡି ପାରିବେ, ଏମିତି ସିଏ ଏମିତି ଝୁଲା ଝୁଲେଇବ,
ହଁ,
ଏମିତି ଝୁଲେଇଥିବେ, ଛାଡ଼ିଲେ ହାତ ସେଇଟା ଅଟୋମେଟିକ ହଉଛି।
ଏମିତି ଝୁଲେଇ ପାରିବେ ଆରାମସେ। ହଁ, ଅଟୋମେଟିକ ହଉଛି।
ଏମିତି ଝୁଲିବ, ପିଲା ଆଦେହରେ ବସିକି ଝୁଲି ପାରିବେ।
ହଁ, ପାର୍କରେ କିମ୍ବା ପୁରୀରେ ଯେତିକି ଗାଡି ଚାଲୁଛି, ହଁ, ପ୍ରାୟ ସମସ୍ତେ ଆମଠୁ ଆସିକି ନେଇଛନ୍ତି।
ଏଠି ଦେଖ, କୁଦିଲେ ବି କିଛି ହଉନି।
ଯେତେ ମଲରେ ବି ଗାଡି ଚଲାଉଛନ୍ତି କିମ୍ବା ପୁରୀ ସି ବିଚ ରେ ଚଲାଉଛନ୍ତି, ଆମେ ସେମାନଙ୍କୁ ସବୁ ସପ୍ଲାଇ କରୁଛୁ।
ଆଚ୍ଛା, ଏଇଠୁ ସପ୍ଲାଇ ହେଇପାରିବ।
ହଁ, ସେମାନେ ସମସ୍ତେ ଆମଠୁ ଆସିକି ନେଇଛନ୍ତି।
ରାଇଟ୍। ତ ଦେନ୍ ଦେଖିବା ଏଇଠି ଗୋଟେ ଡୁକାଟି ଅଛି।
ଅଛି ଏଠି। ଇଏ ବି 50 କେଜି ୱେଟ୍ ଆରାମସେ ସମ୍ଭାଳିବ।
ଆଚ୍ଛା,
ଏଥିରେ 12 ଭୋଲ୍ଟର ବ୍ୟାଟେରୀ ପଡିଛି, କିଛି ଅସୁବିଧା ନାହିଁ। ଆପଣ 3 ଘଣ୍ଟା 3.5 ଘଣ୍ଟା ଚାର୍ଜ କଲେ ଆରାମସେ 2 ଘଣ୍ଟା ପିଲା ଚଲେଇ ପାରିବ।
ରାଇଟ୍।
ଏଥିରେ ମୁଁ ଦେଖଉଛି, ଆମ ପିଲା ଜଣେ ବସିକି ଆପଣଙ୍କୁ ଚଲେଇବ, ବଡ ପିଲା ଚଲେଇବ। ଆପଣ ଇଏ ଦେଖନ୍ତୁ ଷ୍ଟେରିଂ ମୋଟର, ଇଏ ପିଲା ଆରାମସେ ଚଲେଇକି ୟାକୁ ଯାଇପାରିବ। ୟାକୁ ପଛକୁ ବି ନେଇପାରିବ, ଆଗକୁ ବି ନେଇପାରିବ।
ଆଚ୍ଛା, ରିଭର୍ସ ଗିୟର ବି ଅଛି ଆର।
ରିଭର୍ସ ଅଛି, ରିଭର୍ସ ପଛକୁ ମାରିଲେ ପଛକୁ ଆରାମସେ ଯିବ।
ରାଇଟ୍।
ଗାଡି ୱେଟ୍ ଆରାମସେ 50 କେଜି ୱେଟ୍ ସମ୍ଭାଳିବ।
ଆଚ୍ଛା, ଲାଇଟ୍ସ ବି ଅଛି।
ଲାଇଟ୍ ଅଛି, ଲାଇଟ୍ ପ୍ଲସ୍ ୟାର ଲାଇଟ୍ ଚକରେ ବି ଲାଇଟ୍ ଲାଗିପାରିବ। ଚକରେ ବି ସେ ଫିଚର୍ସ ଦେଇଛି ସିଏ।
ଆଚ୍ଛା, ଲଗେଇ ବି ପାରିବେ।
ହଁ, ଚକରେ ବି ଟ୍ରିମ୍ ଲାଇଟ୍ ଟା ସେଠି ଲାଗିବ।
ଆଚ୍ଛା,
ପ୍ଲସ୍ ମ୍ୟୁଜିକ ବି ଅଛି, ଅକ୍ସିଲାରୀ କେବୁଲ ଲାଗିପାରିବ, ଆପଣଙ୍କର ପେନ୍ ଡ୍ରାଇଭ ଲଗେଇକି ଚଲେଇ ପାରିବେ ପିଲା ଆରାମସେ।
ଇଏ manual with remote?
ନା, ଏଥିରେ ରିମୋଟ ନାହିଁ, Only manual.
Only manual.
Bike ସବୁ ମାନୁଆଲ।
ଇଏ କଣ ଏକ୍ସିଲେଟର ଏଇଠି ଦବେଇବେ,
ଏଇଟା ଏକ୍ସଲେଟର ଚଲେଇବେ, ଯେମିତି ବଡ ବାଇକ୍ ଚଲାଉଛନ୍ତି ଏକ୍ସଲେଟର ସେମିତି ଚଲେଇବେ। ଇଏ ତାର ବ୍ରେକ୍ ଦେଇଛି।
ଏକ୍ସିଲେଟର ମୋଡ଼ିଲେ ଚାଲିଲା। ଆଚ୍ଛା, ତଳେ କୋଉଠି ଏଇଠି ବ୍ରେକ୍ ଦେଇଛି ନାଇଁ?
ହଁ, ଏଇଠି ହଁ।
ୟାର କଣ ରେଟ୍ ଅଛି?
ୟାର ରେଟ୍ ଅଛି 15,000, ଆମେ ଦଉଛୁ ୟାକୁ। ଆପଣଙ୍କ ଭିଉଅର୍ସ ଯଦି ଆସିବେ ତାହେଲେ ଆମେ ୟାକୁ 13,000 ରେ ଦବୁ। ଇଏ ବି 12 ଭୋଲ୍ଟର ବ୍ୟାଟେରୀ।
ଆଚ୍ଛା,
ବଡ ପିଲା ଆରାମସେ 11-12 ବର୍ଷ ପିଲା ପର୍ଯ୍ୟନ୍ତ ପିଲା ଚଲେଇ ପାରିବେ।
ୟାର ବି 3 ମାସ ବ୍ୟାଟେରୀ ୱାରେଣ୍ଟି
ହଁ, ଏଥିରେ ବି ବ୍ୟାଟେରୀ ୱାରେଣ୍ଟି 3 ମାସ।
ଦେଖିପାରୁଥିବେ। ଇଏ କେତେ ଟଙ୍କା ପଡିବ?
ଯିଏ ଆପଣଙ୍କ ସବସ୍କ୍ରାଇବର ଆସିବେ ତାଙ୍କ ପାଇଁ 3 ମନ୍ଥସ ୱାରେଣ୍ଟି ବ୍ୟାଟେରୀ।
ଆଚ୍ଛା, ଏ ଭିଡିଓ ଦେଖିକି ଯିଏ ଆସିବେ ତାଙ୍କ ପାଇଁ କି 3 ମାସ ବ୍ୟାଟେରୀ ୱାରେଣ୍ଟି।
ଆଜ୍ଞା, ହଁ, ବ୍ରେକ୍ ଦେଇଛି।
ରାଇଟ୍। ଇଏ ମାତ୍ର 13,000 ଟଙ୍କା ପଡିଯିବ ଆମ ଭିଉର୍ସ ପାଇଁ।
ଇଏ ମାତ୍ର 13,000 ଟଙ୍କା ପଡିବ। ଆଉ ବାଇକ୍ସ ଅଛି ଆମ ପାଖରେ 10,000, 8,000, ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ର ବାଇକ୍ସ ରହିଛି।
ୟା ବାଇକ୍ ସବୁ ଅଛି। ଆଚ୍ଛା,
ଇଏ R1 bike ହେଲା, ୟାର ଦିଟା କଲର ଆସୁଛି, ଗୋଟେ ବ୍ଲୁ, ଗୋଟେ ରେଡ୍। ଆଉ ଏବେ ୟାର ନୂଆ ମଡେଲ ଆସିଲାଣି, ଏଥିରେ ଆପଣଙ୍କର ସ୍ପିଡୋମିଟର ବି ଦେଖାଯିବ।
ସ୍ପିଡୋମିଟର ବି ଅଛି।
ହଁ, ସ୍ପିଡୋମିଟର ବି ଅଛି, ଆମ ପାଖରେ ସବୁ ଷ୍ଟକ୍ ଅଛି।
ଆପଣଙ୍କ ପାଖରେ ଷ୍ଟକ୍ ଅଛି ସବୁ ବାଇକ୍?
ଇଏ ଦେଖନ୍ତୁ ଆଉ ଗୋଟେ ନୂଆ ମଡେଲ।
ଆଚ୍ଛା, ଆର ରେଟ୍ କହିଲେନି ସାର୍।
ୟାର ରେଟ୍ ହଉଛି 12,000 ପଡିବ ଡିସକାଉଣ୍ଟ ପରେ।
ଆଚ୍ଛା, 12,000 ଡିସକାଉଣ୍ଟ ପରେ।
ହଁ, ଡିସକାଉଣ୍ଟ ପରେ 12,000 ପଡିବ।
ରାଇଟ୍। ଇଏ ରେଡ୍ କଲର ରହିବ, କଲରଟା ଦେଖିପାରୁଥିବେ କେତେ ସାଇନିଂ ଅଛି।
ଇଏ ରେଡ୍ କଲର ରହିବ। ୟାର ଜଣେ ଯଦି ବ୍ଲୁ ବି ପ୍ରିଫର କରିବ, ବ୍ଲୁ ବି।
ଇଏ କେତେ ବର୍ଷରୁ କେତେ ବର୍ଷ ପିଲା ଚଲେଇ ପାରିବେ?
ଇଏ ଡୁକାଟି ଠୁ ସ୍ମଲ, ଟିକେ ଛୋଟ ବାଇକ୍ ଟା, କିନ୍ତୁ ଏଥିରେ ବି ଆପଣ 10 ବର୍ଷ ପର୍ଯ୍ୟନ୍ତ ପିଲା, ଇଏ 12 ବର୍ଷ ପିଲା ଚଲେଇ ପାରିବେ।
ଆଚ୍ଛା, ଏ ଡୁକାଟିଟା କେତେ ବର୍ଷ ପିଲା ଚଲେଇ ପାରିବେ? 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ପିଲା ଚଲେଇ ପାରିବ।
ଇଏ ଅପ୍ ଟୁ 9-10 ବର୍ଷ ପିଲା ୟାକୁ ଚଲେଇ ପାରିବେ,
ଆଚ୍ଛା, 9-10 ବର୍ଷ ପିଲା ଏ ବାଇକ୍ ଆରାମ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ।
ଦେନ୍ ନେକ୍ସଟ ବାଇକ୍ ଯଦି ଦେଖିବା।
ନେକ୍ସଟ ଇଏ ଦେଖନ୍ତୁ ଗୋଟେ ଟମାଟୋ। ଇଏ ଆଉ ଗୋଟେ ବାଇକ୍ ଅଛି ଟମାଟୋ। ଇଏ ବି ଲମ୍ବା ବାଇକ୍, ବଡ ବାଇକ୍, ଡୁକାଟି ସହିତ ସମାନ। ଆଉ ଏଥିରେ ବି ସେଇ 12 ଭୋଲ୍ଟର ବ୍ୟାଟେରୀ ଲାଗିଛି, 50 କେଜି ୱେଟ୍ ସମ୍ଭାଳି ପାରିବ। ଇଏ ଡବଲ କଲର ରେ ଆସୁଛି, ଡୁଆଲ କଲର ରେ ଆସୁଛି। ସେଟା ଯେମିତି ରେଡ୍ ଆସୁଛି, ଇଏ ହ୍ୱାଇଟ୍ ଆଣ୍ଡ ରେଡ୍ ରେ ଆସିବ, ହ୍ୱାଇଟ୍ ଆଣ୍ଡ ବ୍ଲୁ ରେ ଆସିବ।
ଆଚ୍ଛା,
ଏଠୁ ବି 10-12 ବର୍ଷ ପିଲା ଆରାମସେ ଚଲେଇ ପାରିବେ। ଇଏ ବି 15,000 ଅଛି, ଡିସକାଉଣ୍ଟ ପରେ ଇଏ 13,000 ରେ ଆମେ ଦବୁ with 3 months battery warranty.
Right.
ଡୁକାଟିର blue colour ଅଛି।
ଆଚ୍ଛା,
ବ୍ଲୁ କଲର ଆରାମସେ ପିଲା ଏଥିରେ 12 ବର୍ଷର ପିଲା ଆରାମସେ ଚଲେଇକି ଯାଇପାରିବ।
ସେମ୍ ଫିଚର୍ସ ଅଛି। ଆ ଦେହରେ ଯୋଉ ଫିଚର୍ସ ଅଛି ସେମ୍ ଫିଚର୍ସ,
ହଁ, କଲର ଖାଲି ଡିଫରେଣ୍ଟ।
କଲର ଡିଫରେଣ୍ଟ।
ଆମ ଭିଉଅର୍ସଙ୍କୁ ଦେଖେଇବା ଆମେ। ଇଏ ବ୍ଲୁ କଲର, ଇଏ ରେଡ୍ କଲର ର।
ଆଚ୍ଛା,
ଏମଆରପି ଦେଖନ୍ତୁ, ଏମଆରପି ୟାର ଅଛି 16,000। ଦେଖନ୍ତୁ ଆରାମସେ, ଇଏ ହଉଛି 16,000 ଏମଆରପି ଅଛି। ଆମେ ଡିସକାଉଣ୍ଟ ପରେ ଆପଣଙ୍କ ଭିଉଅର୍ସକୁ ଦଉଛୁ ଆମେ 13,000 ରେ।
ଆଚ୍ଛା, ଫ୍ଲାଟ୍ 3,000 ଟଙ୍କା ଡିସକାଉଣ୍ଟ ମିଳିଯାଉଛି ଡୁକାଟି ବାଇକ୍।
ପ୍ଲସ୍ 3 ମନ୍ଥସ ର ବ୍ୟାଟେରୀ ୱାରେଣ୍ଟି, ଯାହାକି କେହି ଦଉନାହାନ୍ତି, କେବଳ ଆମେ ଦଉଛୁ। ନୂଆ ବ୍ୟାଟେରୀ ଦବୁ ଆପଣଙ୍କୁ।
ଆଚ୍ଛା, କେବଳ ଆଉ ବିగ్ ଚଏସ୍ ରେ ମିଳିଯିବ ସବୁ।
ହଁ, କେବଳ ବିగ్ ଟଏଜ ରେ ମିଳିବ। କହୁଥିଲି ଆମେ 8,000 ରେ ଦଉଛୁ ଏଇ ଟାଇପ ର ବାଇକ୍। 2 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ପିଲା ଆରାମସେ ୟାକୁ ଚଲେଇ ପାରିବେ।
ବ୍ୟାକ୍ ଦେଖିପାରୁଥିବେ, ସାଇଲେନ୍ସର ବି କେତେ ବଢିଆ ହେଇଛି।
ହଁ, ଏଥିରେ ନମ୍ବର ପ୍ଲେଟ ଦେଇଛି।
ଆର ଏଇଠି ଗୋଟେ ନମ୍ବର ପ୍ଲେଟ ବି ଦେଇଛି।
ଏଥିରେ ଆମେ ବ୍ୟାଟେରୀ ଆଉ ଚାର୍ଜ ଆଡପ୍ଟର ଦଉଛୁ ଆମେ।
ଏଇଟା ତାର ରହୁଛି କଣ ଆଡାପ୍ଟର? ଆଚ୍ଛା,
ଆଡପ୍ଟର ଦଉଛୁ, ମିରର ଏରିକା ଦଉଛୁ, କାରଣ ପିଲା ଭାଙ୍ଗିଦେବେ ବୋଲି ମିରର ଆମେ ଲଗଉନୁ। ଯେତେବେଳେ ଲୋକ ନେଇକି ଯାଉଛନ୍ତି, ସେତେବେଳେ ଆମେ ମିରର ଟା ଲଗେଇକି ଦଉଛୁ।
ରାଇଟ୍। ତ ଇଏ 8000 ଟଙ୍କା ପଡ଼ିବ।
ହଁ, ଇଏ 8000 ପଡିବ ଆପଣଙ୍କୁ, ଦେଖନ୍ତୁ।
ୟା ଦେହରେ ଏଇଠି ପାୱାର ସୁଇଚ ସବୁ ଅଛି।
ହଁ, ପାୱାର ସୁଇଚ, ମ୍ୟୁଜିକ ସବୁ ଅଛି ଏଥିରେ।
ରାଇଟ୍। ତ ଦେନ୍ ନେକ୍ସଟ ବାଇକ୍।
ସେଇ ଟାଇପ ର ଆଉ ଗୋଟେ ବାଇକ୍ ଦେଖନ୍ତୁ। ଇଏ ହେଲା ଆଉ ଗୋଟେ ବାଇକ୍।
ଆଚ୍ଛା,
ୟା ମଡେଲ ବି ଦେଖନ୍ତୁ। ଇଏ ବି ରେଡ୍ ଆଣ୍ଡ ବ୍ଲୁ ରେ ଆଭେଲେବଲ ଅଛି। ZX-10, ୟା ମଡେଲ ନାଁ ହଉଛି ZX-10।
ଆଚ୍ଛା, ଇଏ ପୁରା R1 type ର ହେଇଛି।
ହଁ, ପୁରା R1। ଏଇ ଉପରେ ମୁଁ ରଖିଦଉଛି, ଆପଣ ଭିଉଅର୍ସ କୁ ଦେଖାନ୍ତୁ। ବହୁତ ଭଲ ଗାଡି, ହେଭି ଗାଡି, କିନ୍ତୁ ଟିକେ କମ୍ପାକ୍ଟ।
ଆଚ୍ଛା,
ବହୁତ ଷ୍ଟାଇଲିଶ ଗାଡି ହେଇଛି, କମ୍ପାକ୍ଟ ଡିଜାଇନ।
ଇଏ କେତେ ବର୍ଷରୁ କେତେ ବର୍ଷ ପିଲା ଚଲେଇ ପାରିବେ?
ଇଏ ଆରାମସେ 7-8 ବର୍ଷ ଯାଏ ପିଲା ଆରାମସେ ଚଲେଇ ପାରିବେ।
ଆଚ୍ଛା, ୟାର ପ୍ରାଇସ୍ ଯଦି କେତେ କହିବା, କେତେ ଟଙ୍କା?
ୟାର ପ୍ରାଇସ୍ ଆମେ ଦଉଛୁ ୟାକୁ 9000।
9000ରେ।
ହଁ, ଇଏ 8000।
ଦେଖିପାରୁଥିବେ ଗାଇସ୍, ଇଏ ଏଇଟା କେତେ ଛୋଟ ଗାଡ଼ିଟା ଇଏ ଦେଖିପାରୁଥିବେ, 8000 ଟଙ୍କା।
ଇଏ ଆଉ ଗୋଟେ ମଡେଲ ଦେଖନ୍ତୁ। ହଁ, ଇଏ
ଇଏ କେତେ ବଡ ଗାଡ଼ିଟା ଇଏ ଦେଖିପାରୁଥିବେ, ଇଏ ଜମା 9000 ଟଙ୍କାରେ।
9000 ଟଙ୍କା। ଟ୍ରିମ ରେ ବି ଏଥିରେ ବି ଲାଇଟ୍ ଜଳିବ, ସେ ଫିଚର୍ସ ବି ଦେଇଛି।
ଆଚ୍ଛା, ୟା ଦେହରେ ବି DRL ଲଗେଇ ପାରିବା।
ହଁ, ଡିଆରଏଲ ଲଗେଇ ପାରିବେ ଆରାମସେ।
ରାଇଟ୍, ଇଏ 9000 ଟଙ୍କା। ଆଉ ଇଏ ସବୁ ବାଇକ୍ ଗୁଡ଼ା ଯୋଉ କହିଲେ?
ଇଏ 9000 ଟଙ୍କା। ଇଏ ଆପଣଙ୍କୁ କହିଲି, ଇଏ ପଡିବ ଆପଣଙ୍କୁ 15,000 MRP ଅଛି, ଆମେ 13,000ରେ ଦବୁ।
ଆଚ୍ଛା, ଏଇଟା
ୟାର 15,000 MRP ଅଛି, ଆମେ 12,000ରେ ଦବୁ।
ୱାଓ, ସବୁ ପିଲା ଚଲେଇ ପାରିବେ।
ଇଏ ବଡ ପିଲା ଚଲେଇ ପାରିବେ, 9-10 ବର୍ଷ ପର୍ଯ୍ୟନ୍ତ ପିଲା ଚଲେଇ ପାରିବେ।
ଆଚ୍ଛା,
ଯେମିତି ଆପଣ ଥର ଦେଖିଥିଲେ, ସିଏ ଥରର ଜିପ୍ ହେଲେ ଇଏ ସେଇ ଟାଇପ ର କାର।
ହଁ,
ଏଥିରେ ବ୍ଲୁଟୁଥ କନେକ୍ସନ ହେଇପାରିବ ଆରାମସେ, ଫିଚର୍ସ ଦେଇଛି।
ଆଚ୍ଛା,
ପ୍ଲସ ୟାର ଭିତରେ ବି ସିଏ LED lights ଦେଇଛି, ପୁରା ଭଲସେ ଚାଲିବ।
ଇଏ ଭିତରେ LED light ସବୁ ରହିବ, ରାତିରେ ଆପଣଙ୍କୁ ଜଳିଯିବ।
ହଁ।
ଏ ପାୱାର ସୁଇଚ ଫୁଇଚ ଦେଖିପାରୁଥିବେ, ଏକ୍ସିଲେଟରଟା ତଳେ ରହୁଛି,
ହଁ, ୟାର ରିଭର୍ସ ଆଉ ଡ୍ରାଇଭ ଦିଟା ଅଲଗା ଅଲଗା ଟାଇପ ର ରହୁଛି।
ପାର୍କିଂ ମୋଡ, ରିଭର୍ସ ସବୁ ଦେଇଛି ଆ ଦେହରେ।
ହଁ।
ରାଇଟ୍, ତ ଇଏ 10-12 ବର୍ଷ ଉପର ପିଲା ଚଲେଇ ପାରିବେ।
ୟାର ହଁ, ଇଏ 10-12 ବର୍ଷ ପର୍ଯ୍ୟନ୍ତ ପିଲା ଚଲେଇ ପାରିବେ।
ଆଚ୍ଛା, ତ ୟା ପ୍ରାଇସ୍ ଯଦି କେତେ କହିବା?
ୟା ପ୍ରାଇସ୍ ଅଛି 22,000। ଆମେ ଆପଣଙ୍କ ଭିଉଅର୍ସ କୁ ସ୍ପେଶାଲ ସ୍କିମ ରେ ଦେଇପାରିବୁ, ୟାକୁ ଆମେ 16,000 ରେ ଦେଇପାରିବୁ।
ୱାଓ, ବହୁତ ହି ବଢିଆ।
ଆମର ହାଏଷ୍ଟ ସେଲିଂ ଗାଡି।
ଆଚ୍ଛା, ସବୁଠୁ ଅଧିକା ସେଲିଂ ଗାଡି ଏଇ।
ହଁ, ସବୁଠୁ ଅଧିକା ସେଲିଂ ଗାଡି ହଉଛି ଏଇ ଗାଡି।
ୱାଓ, ଦେଖିପାରୁଥିବେ ଫିଟିଂ ହଉଛି କେତେ ବଢିଆ ସେ, ଆପଣଙ୍କୁ ପୁରା ର ମିଳିଯିବ ଏଇଠି।
ନୂଆ ଗାଡି, ଅବିକା ଫିଟିଂ ହେଲା। ଏଥିରେ ବି ଡବଲ ସିଟ୍ ଅଛି, ଦି ଜଣ ପିଲା ବସି ପାରିବେ ଏଥିରେ।
ଆଚ୍ଛା,
ଥର ଠୁ ଟିକେ ଛୋଟ ଗାଡି, ଜଷ୍ଟ ଅବିକା ଫିଟିଂ ହେଲା, ଦେଖନ୍ତୁ ଗାଡି।
ହଁ,
ଇଏ ସବୁଠୁ ହାଏଷ୍ଟ ସେଲିଂ ଗାଡି।
ଇଏ ବି 4x4।
ଇଏ ବି 4x4।
ଏଠି ଦେଖିପାରୁଥିବେ ଏ 4x4 ର, ୟା ଦେହରେ ବି ବ୍ଲୁଟୁଥ କନେକ୍ସନ ସବୁ।
ୟା ଦେହରେ ବ୍ଲୁଟୁଥ କନେକ୍ସନ ଅଛି, 12 ଭୋଲ୍ଟ ର ବ୍ୟାଟେରୀ ଲାଗିଛି ଆପଣଙ୍କର।
ଦେଖନ୍ତୁ, ଏକ୍ସିଲେଟର, ଦି ଜଣ ବସି ପାରିବେ ଏଇଠି। ଆଚ୍ଛା,
ଏଥିରେ ସୁଇଙ୍ଗ ହେଇପାରିବ, ଫରୱାର୍ଡ ବ୍ୟାକୱାର୍ଡ ସବୁ ସୁଇଚ ଲାଗିଛି। ଏଥିରେ ପୁଣି ଫିଟିଂ ହବ।
ବ୍ୟାକ ରୁ କିଛି ଏମିତି ଦେଖାଯିବ, ମେକ୍ ଇନ୍ ଇଣ୍ଡିଆର।
ଇଏ ଆପଣଙ୍କର ବ୍ୟାକ୍ ଲାଇଟ୍ ଟା ଲାଗିଲେ ଆହୁରି ସୁନ୍ଦର ଲାଗିବ। ଏଇଟା ଏଥିରେ ଲାଗିବ।
ଆଚ୍ଛା,
ଏଇଟା ଜଷ୍ଟ ଫିଟିଂ ହଉଛି ଅବିକା, ମୁଁ ଦେଖେଇଲି ଆପଣଙ୍କୁ।
ପୁରା ନ୍ୟୁଲି ଦେଖିପାରୁଥିବେ। ୟାର ଏକ୍ସଟ୍ରା ଗୋଟେ ହ୍ୱିଲ୍ ଦେଇଛି,
ଏକ୍ସଟ୍ରା ହୁଇଲ ଦେଇଛି, ତାର କନେକ୍ସନ ଦେଇଛି। ଆପଣଙ୍କ ଏଇ ହୁଇଲ ର ଏଇ ଲାଇଟ୍ ଟା ବି ଜଳିବ।
ଏ ଲାଇଟ୍ ବି ଜଳିବ, ରାତିରେ ଜଳି ପାରିବେ।
ଜଳିବ। ହଁ,
ତ ୟାର ଯଦି ପ୍ରାଇସ୍ କହିବା, କେତେ ଟଙ୍କା ପଡିବ ଇଏ?
ଇଏ ଜଷ୍ଟ ଥର ଠୁ ଟିକେ ଛୋଟ ଅଛି। ୟାର ପ୍ରାଇସ୍ ଅଛି 20,400 ଅଛି ୟାର ପ୍ରାଇସ୍।
ଆଚ୍ଛା, ମୋ ଭିଉର୍ସ ମାନଙ୍କୁ କଣ କରିବେ?
ଆମେ ୟାକୁ ଆପଣଙ୍କ ଭିଉଅର୍ସଙ୍କ ପାଇଁ ଆମେ ୟାକୁ 15,000ରେ ଦବୁ with 3 months warranty.
ହଁ, 3 months battery warranty ରହିବ।
ବ୍ୟାଟେରୀ ୱାରେଣ୍ଟି ରହିବ 3 ମନ୍ଥସ ର। ୟାର 4x4 ରନର, ୟା ନାଁ ହଉଛି 4x4 ରନର।
ଆଚ୍ଛା,
ମଡେଲ ହଉଛି 2188 ମଡେଲ।
ଦେଖିପାରୁଥିବେ। ଇଏ କେତେ ବର୍ଷ ଛୁଆ ଚଲେଇ ପାରିବେ?
ଇଏ ପିଲା 10-11 ବର୍ଷ ଯାଏଁ ପିଲା ଆରାମସେ ଚଲେଇ ପାରିବେ। ସୁଇଙ୍ଗ ହବ, ଫରୱାର୍ଡ ବ୍ୟାକୱାର୍ଡ ସବୁ ହେଇପାରିବ, ରିମୋଟ ରେ ଚଲେଇ ପାରିବେ, ପ୍ଲସ ମାନୁଆଲ ଚଲେଇ ପାରିବେ।
ଆଚ୍ଛା, ମ୍ୟାନୁଆଲ ବି ଅଛି। ଆର ଏକ୍ସିଲେଟର ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି।
ହଁ, ଏକ୍ସଲେଟର ଅଛି, ଏକ୍ସଲେଟର ଦେଖେଇ ଦେଇ ପାରିବେ।
ଏଇଠି ଗୋଡ଼ ପାଖରେ ଏଇଟା ରହିଲା ଏକ୍ସିଲେଟର ତାର, ୟେଲୋ କଲର, ଏଇଟା ପାୱାର ର ଅଛି, ସୁଇଚ ଅନ୍ ଅଫ୍ କରିପାରିବେ। ଇଏ କେତେ ଘଣ୍ଟା ବ୍ୟାଟେରୀ ଚାର୍ଜ କରିବାକୁ ପଡିବ?
ଆଉ ଇଏ ସବୁଠୁ ଭଲ ଗୁଣ ୟାର ହେଲା, ଇଏ ମେଡ ଇନ ଇଣ୍ଡିଆ ଜିନିଷ।
ଆଚ୍ଛା,
ୟାର ପ୍ରତି ପାର୍ଟସ ମିଳିବ। ଆପଣଙ୍କର ହୁଇଲ ଖରାପ ହେଲେ ହୁଇଲ ମିଳିବ, ଷ୍ଟିୟରିଂ ଭାଙ୍ଗିଲେ ଷ୍ଟିୟରିଂ ମିଳିବ। ଯାହା ବି ଗାଡିର ପ୍ରୋବ୍ଲେମ ହବ, ସବୁର ପାର୍ଟସ ଆଭେଲେବୁଲ ଅଛି ଆମ ପାଖରେ। ଚାର୍ଜର ଆଭେଲେବୁଲ ଅଛି, ନୂଆ ବ୍ୟାଟେରୀ ଆଭେଲେବୁଲ ଅଛି।
ଆର ଆଡାପ୍ଟର ଫାଡାପ୍ଟର ସବୁ ମିଳିଯିବ ଗାଡି ସହିତ।
ସବୁ।
ତ ଇଏ ଯଦି ଆମେ ଚାର୍ଜ କରିବା, କେତେ ଘଣ୍ଟା ଚାଲିବ ଇଏ?
ଥରେ ଚାର୍ଜ ହେଇଗଲେ ଇଏ 2ରୁ 2.5 ଘଣ୍ଟା ଚାଲିବ।
କଣ୍ଟିନ୍ୟୁସଲି 2-2.5 ଘଣ୍ଟା ଚାଲିବ, ଦେଖିପାରୁଥିବେ।
ହଁ, ଏମିତିରେ 2 ଦିନରେ ଥରେ ଚାର୍ଜ କଲେ ପିଲାଙ୍କ ପାଇଁ ସଫିସିଏଣ୍ଟ, ସେମାନେ ଆରାମସେ ଚଲେଇ ପାରିବେ।
ୱାଓ, ତାପରେ ଦୋକାନର ଲୋକେସନଟା ଟିକେ କହିଦେବେ।
ଏ ଲୋକେସନ ହଉଛି ଡମଣାରୁ ଶୈଳଶ୍ରୀ ବିହାର ଗଲା ବେଳକୁ ଲେଫ୍ଟ ସାଇଡ ରେ ପଡିବ।
ଠିକ ଅଛି।
In front of the Pumpkin ଯୋଉ ଦୋକାନ ଅଛି, ତା ଅପୋଜିଟ ସାଇଡ ରେ ବିଗ ଟଏଜ ପଡିବ।
ଯଦି ବି ଆପଣମାନଙ୍କୁ ଅସୁବିଧା ହଉଛି ଆସିବା ପାଇଁ କି, ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଗୁଗଲ ମ୍ୟାପର ଲିଙ୍କ ଦେଇଦେବି ଷ୍ଟୋରର, ଆପଣମାନେ ଆରାମସେ ଆସିକି ପହଞ୍ଚି ପାରିବେ। ଆମେ ଯୋଉ ଏଠି ସବୁ କାର ସବୁ ଦେଖିଲେ, ସବୁ କାରର କଣ ପ୍ରାଇସ୍ ସବୁ ଅଛି?
ଆଜ୍ଞା। ଏଇଠି ଗୋଟେ କାର ଦେଖନ୍ତୁ, ୟାର ରେଟ୍ ଅଛି 15,000 ଟଙ୍କା, ଆମେ ଦବୁ ୟାକୁ 12,000 ରେ, 12,000 ଟଙ୍କାରେ ଆମେ ଦବୁ।
ଏ କାର 12,000 ଟଙ୍କା।
ଇଏ ବି ଇଏ ୱାଗନର କାର, ଇଏ ବଡ କାର। ଏଥିରେ ବି ଫିଚର୍ସ ଅଛି, ସୁଇଙ୍ଗ ହେଇପାରିବ, ଆଗ ପଛ ଏମିତି ସୁଇଙ୍ଗ ହେଇପାରିବ।
ଆଚ୍ଛା, ଟିକେ ଦେଖେଇଦେବେ କେମିତି ଚାଲିବ। Fitting
of କରିକି ରଖୁଛୁ, ଯେତେବେଳେ ନୂଆ ଲୋକ ନେବେ ସେତେବେଳେ ଆମେ ବ୍ୟାଟେରୀ କନେକ୍ସନ କରିକି ଦଉଛୁ।
ଆଚ୍ଛା, ବ୍ୟାଟେରୀ ଅଫ୍ ହେଇକି ରହୁଛି, ଯେତେବେଳେ ନେବେ ସେ କନେକ୍ସନ କରି ଦେଖେଇଦେବେ।
ହଁ, କନେକ୍ସନ କରିକି ଆମେ ଦବୁ।
ରାଇଟ୍। ତ ଇଏ
ଏଥିରେ ସୁଇଙ୍ଗ ଫିଚର ଅଛି, ଆଗ ପଛ ପ୍ଲସ ସୁଇଙ୍ଗ ବି ଫିଚର ଅଛି। ପିଲା ବସିକି ଇଏ 19,000 MRP ଅଛି, ଆମେ ଦବୁ ୟାକୁ 12,000 ଟଙ୍କାରେ।
ଫରାରୀଟା କେତେ ଟଙ୍କା ପଡିବ? 12,000 ଟଙ୍କା। ଏଇଠି ଗୋଟେ ଯୋଉ ବ୍ଲୁ କଲର କାର ଅଛି?
ଇଏ 14,000 MRP ଅଛି, ଆମେ ଦବୁ ୟାକୁ 8,000 ଟଙ୍କାରେ।
8,000 ଟଙ୍କାରେ।
ହଁ,
ଦେଖିପାରୁଥିବେ। ଏଥିରେ କେତେ ବର୍ଷ ଛୁଆ ସବୁ ଚଲେଇ ପାରିବେ ବସିକି?
ଇଏ 7-8 ବର୍ଷ ପିଲା ପର୍ଯ୍ୟନ୍ତ ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ।
ହଁ, ବର୍ଷେରୁ 2 ବର୍ଷ ପିଲା ଚଲେଇବେ।
ଆଚ୍ଛା, ଜିପ୍ ଟାଇପ୍।
ତା ପାଇଁ ଇଏ ଗୋଟେ ପାଣ୍ଡାର ମ୍ୟାଜିକ କାର।
ଆଚ୍ଛା, ମ୍ୟାଜିକ କାର।
ରାଇଡନ। ଇଏ ଆରାମସେ ପିଲା ଫୁଟ ଟୁ ଫ୍ଲୋର, ୟାକୁ କୁହନ୍ତି ଫୁଟ ଟୁ ଫ୍ଲୋର।
ଆଚ୍ଛା,
ଛୁଆ ବସିବ, ତା ଗୋଡ ଭୂଇଁରେ ରହିବ, ଗୋଡ ମାରି ମାରି ଚଲେଇବ।
ହଁ, ଆଚ୍ଛା,
ଗୋଡ ଏମିତି ମାରିକି ଆଗକୁ ସିଏ ଚଲେଇ ଚଲେଇ ଯିବ। ଇଏ ଦେଖନ୍ତୁ, ଇଏ ଗୋଟେ ମଡେଲ ୱିଥ ପ୍ୟାରେଣ୍ଟ କଣ୍ଟ୍ରୋଲ, ଲୁସାର।
ଏ ସାଇକେଲ। ଆଚ୍ଛା, ଯୋଉ
ପଛ ଯୋଉ ପ୍ୟାରେଣ୍ଟ ଥିବ ସିଏ ହ୍ୟାଣ୍ଡେଲ କରିବ।
ଆଚ୍ଛା, ସେଇଟା ବୁଲେଇଲେ ଇଏ ମତଲବ ଆଗ ପଛ।
ହଁ, ଏଥିରେ ବର୍ଷେରୁ 2 ବର୍ଷ ପିଲା ଆରାମସେ ବସିଲେ, ଆମେ ପଛରୁ ତାକୁ ପୁଶ କଲୁ।
ଏ ସାଇକେଲ କେତେ ପଡିବ ଯଦି ଆପଣ କହିବାକୁ ଚାହିଁବେ?
ୟାର MRP ଅଛି 3499, ଆମେ ଦବୁ ୟାକୁ 2500 ରେ।
ଆଚ୍ଛା, କେବଳ ଆମ ଚ୍ୟାନେଲ ପାଇଁ ଯିଏ ଦେଖିକି ଆସିବେ।
ହଁ, କେବଳ ଆପଣଙ୍କର ସବସ୍କ୍ରାଇବର ଭିଉଅର୍ସଙ୍କ ପାଇଁ ଆମେ ଦବୁ ୟାକୁ 2500 ରେ।
ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଆସିକି ବିగ్ ଟଏସରେ ଦେଖାନ୍ତୁ, ଆପଣମାନେ ବହୁତ ବଢିଆ ଡିସକାଉଣ୍ଟ ବି ମିଳିଯିବ।
ଏଇଥିରେ ଦେଖନ୍ତୁ, ଗୋଟେ ଏମିତି ଫିଚର ଅଛି।
ଛୁଆ ବସିଲା ପରେ ଏଇଟା ବନ୍ଦ କରିଦେବେ।
ଛୁଆ ବସିଲା ପରେ ତାକୁ ଏମିତି ବର୍ଡରଟା ଆପଣ ଦେଇଦେଲେ ସେମାନେ ସେଫଲି ବସିଲେ, କେହି ପଡିବେନି।
ଆଚ୍ଛା,
ପ୍ଲସ ଏଥିରେ କୁସନ ରହିଛି ସିଟ ରେ, ପିଲା ଆରାମସେ।
ତାପରେ ପଛରୁ ଆପଣ ଏମିତି ଧରିକି ପେଲିକି ଚଲେଇ ପାରିବେ।
ହଁ, ଏଥିରେ ପ୍ୟାରେଣ୍ଟ କଣ୍ଟ୍ରୋଲ, ପିଲା ସେଫଲି ବସିଲା, ତାର ପ୍ୟାରେଣ୍ଟ ଯିଏ ବାପା ମା, ଜେଜେ ଜେଜେମା, ସେମାନେ ୱାକ୍ କଲା ବେଳେ ତାକୁ ଚଲେଇ ପାରିବେ।
ହଁ, ରାଇଟ୍, ମ୍ୟୁଜିକ ବି ଅଛି।
ଏଥିରେ ମ୍ୟୁଜିକ ଅଛି। ହଁ, ମ୍ୟୁଜିକ ବି ଅଛି। ୟାର ଅପର ମଡେଲ, ଯେତେବେଳେ ପିଲା 2 ଇୟର୍ସ ର ହେଇଯିବ, 2 ଇୟର୍ସ ର ହେଇଗଲେ ସିଏ ଏମିତି ଗାଡି ଚଲେଇବ। ୟାକୁ କୁହନ୍ତି ମ୍ୟାଜିକ କାର। ୟାର ଷ୍ଟିୟରିଂ ଟା ଆପେ ଆପେ ବୁଲିବ। ଇଏ ଦେଖନ୍ତୁ, ଇଏ ପିଲା ଷ୍ଟିୟରିଂ ବୁଲେଇଲା ମାନେ ଗାଡି ଆଗକୁ ଯିବ। ୟାକୁ କୁହନ୍ତି ମ୍ୟାଜିକ କାର।
ମ୍ୟାଜିକ କାର।
ହଁ, ଏସ୍ ଅଛି। ୟା ଦେହରେ ଗୋଟେ ଫୋର୍ସ ଜେନେରେଟ କରୁଛି। ଯେତେବେଳେ ଇଏ ଛୋଟ ଚକ ଆଉ ବଡ ଚକ ଆଗ ପଛ ହଉଛନ୍ତି, ସେତେବେଳେ ଗୋଟେ ଫୋର୍ସ ଜେନେରେଟ ହଉଛି, ଯୋଉ ଫୋର୍ସ ଟାକୁ ସିଏ ଆଗକୁ ଟାଣିକି ନେଇଯାଉଛି।
ଆଚ୍ଛା, ରାଇଟ୍। ତ ଇଏ କେତେ ପଡ଼ିଯିବ?
ୟାର 2999 MRP ଅଛି, ଆମେ ଦବୁ 2500 ରେ।
2500।
ହଁ,
ୱାଓ, ରାଇଟ୍।
ୟାର ପଛରେ ବ୍ୟାକ୍ ସପୋର୍ଟ ଟା ବହୁତ ଭଲ ଅଛି।
ଏଥିରେ ଦି ଜଣ ବୋଧେ ବସି।
ୟାର ଡିଫରେଣ୍ଟ ଡିଫରେଣ୍ଟ କଲର ମିଳିଯିବ ଆପଣଙ୍କୁ। ଇଏ ଦେଖନ୍ତୁ, ଅରିଜିନାଲ ପାଣ୍ଡାର ଗାଡି।
ଆଚ୍ଛା, ପୁରା ହେଲିକପ୍ଟର ଟାଇପ ରହିବ।
ପୁରା ହେଲିକପ୍ଟର ଟାଇପ ର ରହିବ। ୟାର ଫିଚର୍ସ ରହିବ, ଲାଇଟ୍ସ ରହିବ। ଇଏ ବି ଷ୍ଟିୟରିଂ ମୋଡରେ ଗାଡି ଆଗକୁ ଯିବ।
ତ ଇଏ କେତେ ପଡ଼ିଯିବ?
ୟାର MRP ଅଛି 3499, ଆମେ ଦବୁ ୟାକୁ 2400 ରେ। ଭିକ୍ଟର, ବର୍ଷେରୁ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ପିଲା ୟାକୁ ଆରାମସେ ଚଲେଇ ପାରିବେ।
ହଁ,
ଇଏ ଦେଖନ୍ତୁ, ୟାର ଲୁକ୍ସ ଦେଖନ୍ତୁ କେତେ ବଢିଆ। ଲାଇଟ୍ ଜଳିବ, ସାଉଣ୍ଡ ଅଛି, ମ୍ୟୁଜିକ ସିଷ୍ଟମ ଅଛି, ୟା ଦେହରେ ସବୁ ଅଛି, ସବୁ ଫିଚର୍ସ ଅଛି।
ଆଚ୍ଛା, ରାଇଟ୍। ଇଏ କେତେ ପଡ଼ିବ?
ଇଏ ଆପଣ 2499 MRP ଅଛି, ଆମେ 2000 ରେ ଦବୁ ଆପଣଙ୍କ ଭିଉଅର୍ସଙ୍କୁ।
ରାଇଟ୍।
ଟାଇପ ର ଦେଖନ୍ତୁ, ଟିକେ ନୂଆ ଲୁକ୍ ର ସାଇକେଲ ସବୁ ରହୁଛି।
ଆଚ୍ଛା, ଇଏ
ଏଥିରେ ଯୋଉମାନେ 2 ଇୟର୍ସ ପ୍ଲସ ପିଲା ହେଇଗଲେ, ସେମାନେ ଯୋଉମାନେ ଥ୍ରୀ ହ୍ୱିଲର ନବାକୁ ଚାହୁଁନାହାନ୍ତି, ସେମାନେ ଏଇଭଳିଆ 10 ଇଞ୍ଚ ର ଟୁ ହ୍ୱିଲର ବି ନେଇପାରିବେ।
ହଁ,
ସପୋର୍ଟ ହ୍ୱିଲ କିଛି ଦିନ ଶିଖିଲା ପରେ ସେମାନେ ସପୋର୍ଟ ହ୍ୱିଲ କୁ କାଢି ଦେଇପାରିବେ।
ଏଇଟା ସପୋର୍ଟ ରହିଲା। ରାଇଟ୍।
ଦେଲେ ପିଲା, these are all training cycles.
ତ ୟାର ପ୍ରାଇସ୍ ଯଦି କହିବା କେତେ ଟଙ୍କା ଗୋଟେ?
ୟାର ପ୍ରାଇସ୍ 3000 ଅଛି, ଆମେ ଦବୁ 2400 ରେ।
ଆଚ୍ଛା, ଏଇଠି ଗୋଟେ ସ୍କୁଟର ଅଛି ଦେଖିପାରୁଥିବେ।
ଇଏ ଗୋଟେ ସ୍କୁଟର ଆପଣଙ୍କର, ଇଏ ଗୋଟେ ସ୍କୁଟର।
ରାଇଟ୍।
ଇଏ ଦେଖନ୍ତୁ, ଦିଟା ହ୍ୱିଲ ଦେଇଛି, ଏଥିରେ ବାଲାନ୍ସିଂ ବଢିଆ ରହିବ, ପିଲା ଆରାମସେ ପଡିବାର ଚାନ୍ସ ନାହିଁ।
ଆଚ୍ଛା, ତ ଇଏ ସ୍କୁଟର କେତେ ଟଙ୍କା ପଡ଼ିବ?
ଇଏ ଟ୍ରେନିଂ ସ୍କୁଟର, ଇଏ ସବୁ 2000 ପାଖାପାଖି ସବୁ ରେଟ୍ ଅଛି।
ଆଚ୍ଛା,
2000, 1800, 2400, ଏଇ ଟାଇପ ର ସ୍କୁଟର ଆମ ପାଖରେ ପାଞ୍ଚ ଛଅଟା ମଡେଲ ଅଛି, ଆମେ ସବୁ ଦେଖେଇ ପାରିବୁ।
ରାଇଟ୍।
ଏଇଟା ହଉଛି 6 ମନ୍ଥ ବେବି ପାଇଁ ପ୍ୟାରେଣ୍ଟ କଣ୍ଟ୍ରୋଲ ସାଇକେଲ।
ଆଚ୍ଛା,
ଯେବେଠୁ ବେବି ବସିବା ଶିଖିଯିବ, ଏଇ ସାଇକେଲ ଆପଣ ନେଇପାରିବେ। ଏଇଥିରେ ତାର ଗଦି ବି ଲାଗିଯାଇଛି, କାଟିବ ବି ନାହିଁ, ଆରାମସେ ବସିବ।
ପ୍ଲସ୍ ପେଡାଲ ବି ଦେଇଛି।
ପେଡେଲ ବି ଦେଇଛି। ଯେବେ ତାର ଗୋଡ ପାଇଯିବ, ତାର ଏଇ ଜିନିଷଟା ଆପଣ ଖୋଲିଦେବେ, ପ୍ଲସ୍ ଏଇ ଜିନିଷଟା ଖୋଲିଦେବେ, ସପୋର୍ଟ ଦିଟା ଖୋଲିଦେଲେ ଏଇଟା 5 ଇୟର୍ସ ପର୍ଯ୍ୟନ୍ତ ବେବି ଚଲେଇ ପାରିବ।
ହଁ, 5 ଇୟର୍ସ ପର୍ଯ୍ୟନ୍ତ।
ଆଉ ଗୋଟେ ମଡେଲ ଯୋଉଟା କି ତାର ହୁଡ ବାଲା ଅଛି।
ଆଚ୍ଛା, ୟାର ଛତା ଟାଇପର ହୁଡ୍ ରହିବ।
ହଁ, ବେବିକୁ ତମେ ଏପଟେ ବି ଦେଖିପାରିବ। ଏଇ ଛତାଟା ଏଠି ଲାଗିଯିବ, ହୁଡଟା ଲାଗିଲା ଏପଟେ, ତମେ ବେବିକୁ ଏପଟେ ବି ଦେଖିପାରିବ।
ଆଚ୍ଛା, ହଁ,
ୟାର ଏଇଟା ବି ଖୋଲି ପାରିବେ।
ହଁ।
ବାହାରେ ଆପଣ ବୁଲେଇଲା ବେଳେ ହୁଡ୍ ଦେବେ। ପ୍ଲସ୍ ଏଥିରେ ୱାଟର ବୋଟଲ ରଖିବା ପାଇଁ ସିଷ୍ଟମ ଦେଇଛି। ଇଏ 6 ମନ୍ଥ ବେବି ଯେବେଠୁ ବସିବା ଶିଖିଯିବ, ସେବେଠୁ ଏଇଟା ଆପଣ ନେଇପାରିବେ।
ହଁ,
ଯେବେ ସିଏ ନିଜେ ତାର ପେଡଲକୁ ଗୋଡ଼ ପାଇବ, ସେଟା ଯାହା ଇଏ ବି ସେଇ।
ପେଡାଲ ମାରିକି ଚଲେଇ ପାରିବ।
ହଁ, ତ ଏଇ ସିଷ୍ଟମଟା ବାହାରିଯିବ ଏଇଟା, ଆଉ ଏଇଟା ଖୋଲିଦେବେ, ତାର ଏଇଟା ସାଇକେଲ 5 ଇୟର୍ସ ପର୍ଯ୍ୟନ୍ତ ଚଲେଇବ।
ହଁ,
ଏହାର MRP ଅଛି 4500, ଆଫ୍ଟର ଡିସକାଉଣ୍ଟ 500 MRP।
ୟାର 4500,
ଇଏ ଆଫ୍ଟର ଡିସକାଉଣ୍ଟ 4000 ପଡ଼ିବ।
4000। ଏଇଟା ତ
ୟାର ଆଉ ଗୋଟେ ମଡେଲ ବି ଅଛି, ଯୋଉଟା କି ଏଇ ଯୋଉ ସିଷ୍ଟମଟା ଅଛି, ଏଇଟା 360 ଡିଗ୍ରୀ ସ୍ପିନ୍ ବି ହବ। ଏଇଟା ବୁଲେଇ ପାରିବ ବେବିକୁ ନିଜ ଆଡକୁ ମୁହଁ ବି କରିକି ରଖିହବ।
ଆହୁରି ଭେରାଇଟି ଅଛି। ଆଚ୍ଛା, ରାଇଟ୍। ଏଇ ସବୁ ଇମୋଜି ପିଲୋ ସବୁ ରହୁଛି ଆପଣଙ୍କ ପାଖରେ, ଏଇ କଣ ରେଟ୍?
ଇଏ ଇମୋଜି ପିଲୋ ଦେଖନ୍ତୁ, ଇଏ ସବୁ ଇମ୍ପୋର୍ଟେଡ ମ୍ୟାଟେରିଆଲ୍ସ ରେ ହେଇଛି।
ଆଚ୍ଛା,
ୟାର ସବୁ ପ୍ରାଇସ୍ ହଉଛି 200, ଓନ୍ଲି 200।
ହଁ, 200। ଏସବୁ ଯୋଉ ସବୁ ଇମୋଜି ଦେଖିପାରୁଥିବେ, ଏସବୁ 200 ଟଙ୍କାରେ ସବୁ।
ହଁ, ଏଥିରେ ଫର ନାହିଁ। ମେନ୍ କଥା ହେଲା ଏଥିରେ ଫର ନାହିଁ। ପିଲାଙ୍କ ମୁହଁରେ ଯୋଉ ଚୁଟି ଭଳିଆ ଛୋଟ ଛୋଟ ଜିନିଷ ପଶିଯାଇ, ସେଗୁଡା ପଶିବନି।
ତୁଳା ଟାଇପର, ହଁ,
ଆଉ ୟା ପୁରା ପ୍ଲେନ, ପୁରା ପ୍ଲେନ।
ପୁରା ସିନ୍ଥେଟିକ ଟାଇପର ପ୍ଲେନ୍ ଅଛି। ରାଇଟ୍।
ସେଲିଂ ପ୍ରଡକ୍ଟ ଗୋଟେ ଦେଖନ୍ତୁ, ଇଏ ଡୋରେମନ।
ଡୋରେମନ,
ଇଏ 150 ରୁପିଜ ରେ ଛୋଟ ଡୋରେମନ ଆସୁଛି।
ରାଇଟ୍,
ବଡ ଡୋରେମନ ନେବେ ଆପଣଙ୍କୁ ଏଇ ଟାଇପ ର ଜିନିଷ ଦେଖନ୍ତୁ।
ଠିକ ଅଛି। ତ ସେ ପେଙ୍ଗୁଇନ ଦିଟା ବାହାର କରି ଦେଖିବେ।
ଇଏ ଦେଖନ୍ତୁ, ଗୋଟେ ମିନିୟନ୍ସ ଦେଖନ୍ତୁ।
ଆଉ ୱାଓ, ଇଏ ତ ସବୁଠୁ ବଢିଆ ଡିମାଣ୍ଡିଂ।
ଇଏ 599 MRP ଅଛି। ଆପଣଙ୍କ ଭିଉଅର୍ସ ଆସିଲେ ଆମେ ତାଙ୍କୁ 400 ରେ ଦବୁ। ପାରିବେ, କାର ରେ ଟଙ୍ଗେଇ ପାରିବେ, ଛୋଟ ଛୁଆ ଧରିକି ଖେଳି ପାରିବେ।
ଆଚ୍ଛା,
ୟାର ଗୋଟେ ବଡ, ୟାଠୁ ଆହୁରି ବଡ ଅଛି, ତାଠୁ ବଡ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ। ଇଏ ଦେଖନ୍ତୁ।
ଏ ଛୋଟଟା କେତେ ପଡିବ?
ଛୋଟଟା 200 ପଡିବ।
ଆଚ୍ଛା, ଏଇଟା?
400 ପଡିବ।
ଇଏ 400, ଇଏ 200।
ହଁ, ଡିଫରେଣ୍ଟ ଡିଫରେଣ୍ଟ କଲର ର ଅଛି।
ଆଚ୍ଛା,
ବହୁତ ସୁନ୍ଦର ପେଙ୍ଗୁଇନ ଆପଣଙ୍କୁ ମିଳିଯିବ। ଡିସକାଉଣ୍ଟ ପରେ ଆପଣଙ୍କ ପିଲା ଯଦି ଆସିବେ, ସବସ୍କ୍ରାଇବର ଯୋଉ ଆସିବେ, ତାଙ୍କୁ ଆମେ ୟାକୁ 300 ରେ ଦବୁ।
ଘରେ ବି। ୱାଓ,
କ୍ୟାଟରପିଲାର କେତେ ସୁନ୍ଦର ହେଇଛି କ୍ୟାଟରପିଲାର।
ୱାଓ, କ୍ୟାଟରପିଲାର ଏଠି ଦେଖିପାରୁଥିବେ। ତ ୟା ପ୍ରାଇସ୍ ଯଦି କହିବା?
ୟାର ପ୍ରାଇସ୍ ଅଛି 699, ଆମେ ଦବୁ ଆପଣଙ୍କ ଭିଉଅର୍ସ ଆସିଲେ ଆମେ 500 ରେ ଦବୁ।
ୱାଓ,
ଆପଣଙ୍କୁ ମିଳିଯିବ ପିକାଚୁ।
ଠିକ ଅଛି।
ପିକାଚୁ, ଇଏ ସବୁ କ୍ୟାରେକ୍ଟର୍ସ ବହୁତ ଭଲ, ପିଲାମାନେ ବହୁତ ୟାକୁ ଲାଇକ୍ କରନ୍ତି।
ତ ଇଏ କେତେ ପଡିବ?
ଇଏ 200 ପଡିବ।
200।
ହଁ, ଦେଖନ୍ତୁ, ଆମେ ଟେଡିର ବି ବିଜନେସ କରୁଛୁ। ଭଲ ଟେଡି, 4 ଫିଟ ର ଟେଡି, ୟାର MRP ଅଛି 3499, ଆମେ ଦବୁ ଆପଣଙ୍କ ଭିଉଅର୍ସ କୁ 2200 ରେ।
ୱାଓ, 2200।
20 ଡିଫରେଣ୍ଟ କଲର୍ସ ମିଳିଯିବ।
ଆଚ୍ଛା, ଏ ଥାରର କେବଳ ଏଇ ଗୋଟେ ମଡେଲ ଅଛି ନା ଆଉ?
ଥାର ତିନିଟା କଲର ଆସେ।
ଆଚ୍ଛା,
ହ୍ୱାଇଟ, ଗ୍ରେ ଆଉ ରେଡ୍।
ଏବେ ଆପଣଙ୍କ ପାଖରେ ଗୋଟେ ଗ୍ରେ ଅଛି, ହ୍ୱାଇଟ୍।
ଗ୍ରେ ଅଛି, ଆମ ଗୋଡାଉନ ରେ ଅଛି ରେଡ୍ ଆଉ ହ୍ୱାଇଟ। ଆମର ଏଠି ଜାଗା ନାହିଁ ବୋଲି ଆମେ ସବୁ ଫିଟିଂ କରୁନୁ। ଲୋକ ଯୋଉଟା ଗୋଟେ ଫିଟିଂ କରିଛୁ, ଲୋକ ଯୋଉ କଲର ଚାହିଁବେ ଆମେ ସେ କଲର, ସବୁ ଭେରାଇଟି ଅଛି, ଆମେ ସବୁ ଦେଇପାରିବୁ।
ଆଚ୍ଛା, ସବୁ ଷ୍ଟୋରରେ ଅଛି, ସବୁ ଭେରାଇଟି କଲର ସବୁ ମିଳିଯିବ। ରାଇଟ୍।
ଘରେ ଶୁଭ ବୋଲି ମାନନ୍ତି, ପ୍ଲସ୍ ବହୁତ ଜଣ ଗିଫ୍ଟ କରନ୍ତି ଶୁଭ ଭାବିକି।
ଆଚ୍ଛା,
ତ ଇଏ କଇଁଛ ଆପଣ ଦେଖୁଛନ୍ତି, କେତେ ବଢିଆ କଇଁଛ, 2.5 ଫିଟ ର କଇଁଛ। ୟାକୁ ଛୁଆ ପିଲୋ କରିକି ଶୁଅନ୍ତି କିମ୍ବା ଧରିକି ବୁଲନ୍ତି।
ଖେଳି ବି ପାରିବେ, ଘରେ ବି ସୋରେ ବି ରଖିପାରିବେ।
ହଁ, ୟାର ଡିଫରେଣ୍ଟ ଡିଫରେଣ୍ଟ ସାଇଜ ର ଆସୁଛି।
ଆଚ୍ଛା,
6 ଇଞ୍ଚ ରୁ ନେଇକି ଆପଣଙ୍କର 3 ଫିଟ ପର୍ଯ୍ୟନ୍ତ ଟର୍ଟଏଜ ଆମ ପାଖରେ ଆଭେଲେବଲ ଅଛି।
ଛୋଟ ବଡ ବି ମିଳିଯିବ। ଏ କେତେ ପଡିବ?
ହଁ, ଇଏ ପଡୁଛି ଆପଣଙ୍କୁ 799।
799।
ହଁ, ଦେଖିପାରିବେ, ଇଏ ସବୁ 200 ରୁ ଷ୍ଟାର୍ଟିଂ। ଏମିତି ପପେଟ ର ବ୍ୟାଗ ଦେଖିପାରିବେ।
ଆଚ୍ଛା,
ଇଏ 249 ଅଛି, ଆମେ 200 ରେ ଦବୁ। ଇଏ ବି ପର୍ସ ୱିଥ ସ୍ଲିଙ୍ଗ।
ୱାଓ, ହଁ,
ଟେଡି, ଇଏ ରେନବୋ ଟେଡି, ଇଏ ବି ଆମ ପାଖରେ ସବୁବେଳେ ଆଭେଲେବଲ। ଗିଫ୍ଟ ଦବା ପାଇଁ ଗୋଟେ ପରଫେକ୍ଟ ଡେଷ୍ଟିନେସନ, ଆପଣ ଆପଣଙ୍କ ପିଲାକୁ ଆଣିପାରିବେ।
ଏଇଟା କଣ ରହିଲା ଏଇଟା?
ଅକ୍ଟୋପସ୍।
ଆଚ୍ଛା,
ୟାକୁ ଏମିତି ପୁରେଇକି ଇଆଡୁ କରିଦେଲେ ଇଏ ଗୋଟେ ଅକ୍ଟୋପସ୍ ଏମିତି ହେଇଯିବ। ଇଏ ରିଭର୍ସେବଲ ଅକ୍ଟୋପସ୍, ସେଥିପାଇଁ ୟାର ନାଁ ଦିଆ ହେଇଛି।
ୱାଓ,
ଏମିତି ବି କରିପାରିବେ, ଏମିତି ବି କରିପାରିବେ।
ଡବଲ।
ଡବଲ। ଏଇଟା ପିଲାଙ୍କର ଗୋଟେ ଇଏ ବହୁତ ଭଲ ଚଏସ୍, ପିଲାମାନେ ବହୁତ ଖୁସି ହୁଅନ୍ତୁ।
ତା ସହିତ ପିଲାଙ୍କର ଛତା ଫତା ସେଠି ବି ରହିଯାଉଛି, ଆପଣମାନଙ୍କୁ ଦେଖିବାକୁ ମିଳିଯିବ।
ହଁ, ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କଲର ଅମ୍ବ୍ରେଲା ରହୁଛି। ଇଏ ଦେଖନ୍ତୁ, ଇଏ ପିଲାଙ୍କ ଅମ୍ବ୍ରେଲା। ଏଥିରେ ହୁଇସିଲ ବି ଲାଗିଛି, ପିଲା ହୁଇସିଲ ବି ବଜେଇ ପାରିବେ।
ୱାଓ,
ପ୍ଲସ୍ ଆପଣଙ୍କର ଅମ୍ବ୍ରେଲା ରହିଲା। ଇଏ ଦେଖନ୍ତୁ ପିକାଚୁ ଆମ ପାଖରେ କେମିତି କୋଉ କୋଉ ଭେରାଇଟିର ଅଛି, କେତେ ଷ୍ଟକ୍ ଆମ ପାଖରେ ସବୁ ପ୍ରଡକ୍ଟସ ଏଇଭଳିଆ ଭେରାଇଟିର ମେଞ୍ଚେ ମେଞ୍ଚେ ଅଛି।
ଇଏ ଛୋଟ ବି ଅଛି, ବଡ ବି ଅଛି।
ପିଲା ଯେତିକି ନେଇପାରିବେ। ରିଟର୍ନ ଗିଫ୍ଟ ପାଇଁ ଜଣେ ଜଣେ 20, 30, 50 ପିସ୍ ବି ଅର୍ଡର ଦଉଛନ୍ତି, ଆମେ ତାକୁ ବି ଆକ୍ସେପ୍ଟ କରୁଛୁ।
ଆଚ୍ଛା, ବର୍ଥଡେ ଗିଫ୍ଟ ବି ରଖୁଛନ୍ତି ସବୁ।
ଆମେ ତାକୁ ଦିନେ 2 ଦିନ। ହଁ, ବର୍ଥଡେ ଆଇଟମ ସବୁ ରହୁଛି ଆମ ପାଖରେ। କ୍ରେଡେଲ ର ଭେରାଇଟି ଆମ ପାଖରେ ଆଭେଲେବଲ ରହୁଛି।
ସେ ଛୋଟ ଛୁଆ ଝୁଲିବା ପାଇଁ।
ହଁ, ଇଏ ଛୋଟ ନ୍ୟୁବର୍ନ ପିଲାରୁ ନେଇକି 8 ମାସ 9 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ 20 କେଜି ନ ହେଇଛି ସେ ପର୍ଯ୍ୟନ୍ତ ପିଲା ୟା ଦେହରେ ବି ଶୋଇପାରିବ ଚାହିଁଲେ।
ସେ ଯଦି କହିବା ପ୍ରାଇସ୍ କେତେ କହିବା?
ୟାର ପ୍ରାଇସ୍ ରହୁଛି ସବୁ ଡିଫରେଣ୍ଟ ଡିଫରେଣ୍ଟ, 2000 ରୁ ନେଇକି ଆପଣଙ୍କ ପାଖରେ 7000 ପର୍ଯ୍ୟନ୍ତ ଆମ ପାଖରେ ଅଛି ମାନୁଆଲ ଝୁଲା। ପ୍ଲସ୍ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଇଲେକ୍ଟ୍ରିକ ଝୁଲା ୟା ପରେ।
ଆଚ୍ଛା, ଇଲେକ୍ଟ୍ରିକ ଝୁଲା।
ହଁ, ତାର ବି ଦି ତିନିଟା ମଡେଲ ଆମ ପାଖରେ ରହୁଛି। ରିମୋଟ ରେ ସେ ଝୁଲା ଅପରେଟ ହବ।
ଦେଖିବେ ସେଇ ଝୁଲାଟା।
ହଁ, ଏଇ ତାକୁ ଗୋଟେ ରୁମ ରୁ ଆଉ ଗୋଟେ ରୁମକୁ ନେଇପାରିବେ।
ହୁଇଲ୍ ଦ୍ୱାରା।
ହୁଇଲ ଦ୍ୱାରା।
ନେକ୍ସଟ ଦେଖିବା ଆମେ ସେ ଯୋଉ କହୁଥିଲେ ରିମୋଟ କଣ୍ଟ୍ରୋଲ ବାଲା ଝୁଲା।
ରିମୋଟ କଣ୍ଟ୍ରୋଲ ଝୁଲା ତିନି ଚାରିଟା ମଡେଲ ଅଛି ଆମ ପାଖରେ। ଇଏ ସବୁ ରିମୋଟ ଅପରେଟେଡ ପ୍ଲସ ମାନୁଆଲ ବି ଅପରେଟେଡ।
ଏ ରିମୋଟ ରେ ଝୁଲା ଝୁଲିବ?
ହଁ, ରିମୋଟ ରେ ଝୁଲିବ, ୱିଥ ମ୍ୟୁଜିକ ଅଛି। ଏଥିରେ ତିନିଟା ବ୍ୟାଟେରୀ ବି ପଡିପାରିବ। ଆପଣ ଆଡପ୍ଟର ଲାଗିଛି, ମୋବାଇଲ ଚାର୍ଜରରେ ଆପଣ ଲଗେଇଦେଲେ ବି ସେ ତାର ସୁଇଙ୍ଗ କରୁଥିବ।
ଓକେ।
ଏଗୁଡାର ରେଟ୍ ଆସୁଛି ଆପଣଙ୍କର 8000 ରୁ ନେଇକି 12,000 ଭିତରେ।
ବାह, ବହୁତ ହି ବଢିଆ। ଏ ରିମୋଟ କଣ୍ଟ୍ରୋଲ ର ଝୁଲା ଦେଖିପାରୁଥିବେ। ଏ 8000 ଷ୍ଟାର୍ଟ ନେଇକି କେତେ ହଜାର ଭିତରେ ଅଛି?
8000 ରୁ ନେଇକି 12,000 ପର୍ଯ୍ୟନ୍ତ।
କଲର ଭେରାଇଟି ମିଳିଯିବ?
କଲର ଭେରାଇଟି ମିଳିଯିବ।
ୱାଓ, ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ କରନ୍ତୁ। ଦେଖିପାରୁଥିବେ କେତେ ୟୁନିକ୍ ୟୁନିକ୍ ଗ୍ୟାଜେଟ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆମ ପାଖରେ ୱାକର ଷ୍ଟାର୍ଟ ହଉଛି 600 ରୁ ନେଇକି 4400 ପର୍ଯ୍ୟନ୍ତ ୱାକର ରହୁଛି। ଇଏ ଗୋଟେ ଭଲ ସେଲିଂ ୱାକର। ୟାର ଯେହେତୁ ଏଥିରେ ପ୍ୟାରେଣ୍ଟ କଣ୍ଟ୍ରୋଲ ଅଛି, ଲୋକମାନେ ଅପରେଟ କରିବାକୁ ଭାରି ଭଲ ପାଆନ୍ତି।
ରାଇଟ୍, ତ ୟା ପ୍ରାଇସ୍ ଯଦି କହିବା କେତେ ଟଙ୍କା ପଡ଼ିବ?
ଇଏ ପ୍ରାଇସ୍ 2000 ପଡୁଛି, ଏମଆରପି ଅଛି 2499।
ଆଚ୍ଛା।
ଆମ ଷ୍ଟୋରରୁ ନେଲେ ଆମେ 2000 ରେ ଦବୁ।
କେବଳ ମୋ ଭିଉଅର୍ସ ମାନଙ୍କ ପାଇଁ?
ହଁ, କେବଳ ଆପଣଙ୍କ ଭିଉଅର୍ସ ମାନଙ୍କ ପାଇଁ।
ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ସେୟାର କରିଦେବେ। ତ ଭାଇଙ୍କର ଷ୍ଟୋରକୁ ଜଲ୍ଦି ଭିଜିଟ୍ କରନ୍ତୁ ଆଉ ବହୁତ ସାରା ହୋମ୍ ଡେଲିଭରି ବି ପାଇଯିବେ ଆଉ ଟଏସ୍, କାର୍ ସବୁ କିଛି ଆପଣଙ୍କୁ ବେବି ପାଇଁକି ଗ୍ୟାଜେଟ୍ସ ବି ମିଳିଯିବ। ତ
ଛକ ପାଖରେ ଶୈଳଶ୍ରୀ ବିହାର ଡିଏଭି ସ୍କୁଲକୁ ଗଲାବେଳେ ଲେଫ୍ଟ ସାଇଡ ରେ ପଡିବ। ତା ନାଁ ହଉଛି ବିగ్ ଟଏଜ।
ଲେଫ୍ଟ ପଡ଼ିବ।
ୟା ସାମ୍ନାରେ ଅଛି thepumpkin.in, ତାର ଅପୋଜିଟ ସାଇଡ ରେ ଆମର।
ତ ଆମ ଚ୍ୟାନେଲରେ ଯିଏ ଦେଖିକି ଭିଜିଟ୍ କରିଛନ୍ତି ତାଙ୍କ ପାଇଁ କଣ ରହୁଛି?
ତାଙ୍କ ପାଇଁ ବଡ ଜିନିଷ ନେଲେ ଡିସକାଉଣ୍ଟ ରହିବ, ପ୍ଲସ୍ 3 ମନ୍ଥସ ବ୍ୟାଟେରୀ ୱାରେଣ୍ଟି ରହିବ, ଯାହାକି ଆମେ ଅନ୍ୟମାନଙ୍କୁ ଦଉନୁ, କେବଳ ଆପଣଙ୍କ ସବସ୍କ୍ରାଇବରକୁ ଦଉଛୁ। ପ୍ଲସ୍ ସ୍ପେଶାଲ ଡିସକାଉଣ୍ଟ ବି ଦିଆହବ।
ରହିଯିବ।
ଆପଣମାନେ ଦେଖେଇବେ ଯଦି ଆପଣ ସବସ୍କ୍ରାଇବ କରିଛନ୍ତି, ତାହେଲେ ଆମେ ସେଇ ହିସାବରେ ଡିସକାଉଣ୍ଟ ବି
ବଢିଆ ଡିସକାଉଣ୍ଟ ମିଳିଯିବ। ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। କରିଥିବେ ଡମଣା ଛକରୁ ଆପଣ ଯଦି ଶୈଳଶ୍ରୀ ବିହାର ଯାଉଛନ୍ତି ତ ଆସିଲା ବେଳକୁ ଏପଟେ ଲେଫ୍ଟ ସାଇଡ୍ରେ ଆପଣ ଏଠି ପଡ଼ିଯିବ ବିଗ୍ ଟଏସ୍।